ସ୍ୱାଭାବିକ ହୋଇପାରେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଦର୍ଶକ ବନ୍ଧୁ, ମନ୍ଦିରରେ ପହଞ୍ଚିଲା ଭୋଗ ପାଇଁ ପ୍ରସ୍ତୁତିର ସାମଗ୍ରୀ। ପାଳି ବିବାଦକୁ ନେଇ ଗତକାଲିଠାରୁ ଉପାସରେ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ଆଜି ବି ଲିଙ୍ଗରାଜଙ୍କର ପ୍ରସାଦ ପାଇବାରୁ ବଞ୍ଚିତ ହୋଇପାରନ୍ତି ଆଶଙ୍କା ଥିଲା ଶହ ଶହ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳୀମାନେ। ଗତକାଲି ମଧ୍ୟ ସେମାନେ ପ୍ରସାଦ ପାଇନଥିଲେ। ଘନ ଘନ ବୈଠକ ପରେ ବି ନିଷ୍କର୍ଷ ବାହାରି ପାରୁନଥିଲା। ତେବେ ଏନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନର ବିଧିବଦ୍ଧ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନାହିଁ। କିନ୍ତୁ ଏବେ ଇଏ ଆମେ କହିପାରିବା ଗୋଟେ ଆଶ୍ୱସ୍ତିର ଖବର ଆସୁଛି ଯେ ସ୍ୱାଭାବିକ ହେଇପାରେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ମନ୍ଦିରରେ ଭୋଗ ପାଇଁ ଯେଉଁ ସାମଗ୍ରୀର ବ୍ୟବହାର କରାଯାଏ ଭୋଗ ପ୍ରସ୍ତୁତି ନିମନ୍ତେ, ତାହା ପହଞ୍ଚୁଥିବାର ଖବର ଆସୁଛି। ତ ତାକୁ ନଜର ରଖି ଆମେ କହିପାରିବା ଯେ ବହୁତ କମ ସମୟ ଭିତରେ ଇଏ ସ୍ୱାଭାବିକ ହେଇପାରେ। ଗତକାଲିଠାରୁ ମହାପ୍ରଭୁ ଉପବାସରେ ଅଛନ୍ତି, ଉପାସରେ ଅଛନ୍ତି। ପାଳି ବିବାଦକୁ ନେଇ କାଲିଠାରୁ ଉପବାସରେ ଅଛନ୍ତି ପ୍ରଭୁ ଏବଂ ଆଜି ବି ଆଶଙ୍କା ଥିଲା କ'ଣ ଆଜି ବି ଉପବାସରେ ରହିବେ କି, କିନ୍ତୁ ଏସବୁ ସାମଗ୍ରୀ ଏବେ ମନ୍ଦିରରେ ଯେହେତୁ ପହଞ୍ଚୁଛି, ଆମେ କହିପାରିବା ଯେ ବହୁତ ଜଲ୍ଦି ବୋଧହୁଏ ସ୍ୱାଭାବିକ ମଧ୍ୟ ହୋଇପାରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି।
କାଲି ସକାଳୁ ନୀତିକାନ୍ତି ଯେଉଁ ପ୍ରକାର ଚାଲିବା କଥା ଚାଲିଥିଲା। 9:30 ସମୟରେ ମାଘ ସ୍ନାନ ପରେ ସମର୍ଥ ନିଯୋଗ ତରଫରୁ ଯେଉଁ ଜିନିଷ ଆଣି ଯୋଗେଇବା କଥା, ସେ ଜିନିଷ ନ ଯୋଗେଇ ପାରିବାରୁ ମହାପ୍ରଭୁଙ୍କର ଯେଉଁ ପ୍ରଥମ ଭୋଗ ହୁଏ, ଥାଳି ଭୋଗ ଯୋଉଟା ହବ, ମାନେ ପ୍ରଶାସନ ତରଫରୁ ଯୋଉ ଭୋଗ ଦିଆଯାଏ, ତାପରେ ଅନ୍ନ ଭୋଗ ଯାଏ। ସେଇ ଥାଳି ଭୋଗ ପାଇଁ ଯୋଉ ଚୁନା ଦରକାର, ଯୋଉ ବିରି ଦରକାର, ସବୁ ଜିନିଷର ଯୋଉ ଆଣିକି ସମର୍ଥ ନିଯୋଗ ଯୋଗେଇବା କଥା, ସେ ଜିନିଷ ନ ଯୋଗେଇବାରୁ ଦିଅଙ୍କର ନୀତି ବନ୍ଦ ହେଲା। ସେଥିପାଇଁ ମନ୍ଦିର ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ, ପୂଜା ପଣ୍ଡା ନିଯୋଗ ତରଫରୁ କୌଣସି ବନ୍ଦ କରାଯାଇ ନାହିଁ।
ଆମର ମଙ୍ଗଳ ଆଳତୀ ଅବକାଶ ବର୍ତ୍ତମାନ ସରିଲାଣି। ଆଉ କିଛି ସମୟ ପରେ ମାଘସ୍ନାନ ଦିଆ ହେଇକିରି ଆମର ସୂର୍ଯ୍ୟ ପୂଜା କରାଯିବ ଏବଂ ଅନ୍ୟାନ୍ୟ ନୀତି ଯାହା ସବୁ ଅଛି ଆମର କୋଠରୋଷ କାମ ହବ, ତାପରେ ଦ୍ୱାରପାଳ ପୂଜା ହବ, ଆମର ସକାଳ ଧୂପ ହବ, ସୂର୍ଯ୍ୟ ପୂଜା ଭୋଗ ହବ। ଆଜିଠୁ ସ୍ୱାଭାବିକ ହେଲା ନୀତି। ସମର୍ଥା ନିଯୋଗର ଯୋଉ ସହଯୋଗ ନଥିଲା, ପ୍ରଶାସନ ଆଲୋଚନା କରିକିରି ଆଜି ସେଟାକୁ ସଫଳ କରିଛି। ପ୍ରଶାସନ ଯଦି ଆନ୍ତରିକତା ସହିତ ଯୋଉ ଡିଷ୍ଟର୍ବାନ୍ସ ହେଉଛି ଯେ ସାଙ୍ଗେ ସାଙ୍ଗେ ତାକୁ ଆଲୋଚନା ମାଧ୍ୟମରେ କରାଯାଆନ୍ତା, ତାହେଲେ ଏସବୁ କାହାର ଏଠି ଲିଙ୍ଗରାଜ ମନ୍ଦିର ପ୍ରତି କାହାର ଟିକେ ଇଏ ଧ୍ୟାନ ନାହିଁ।
ଅର୍ଚ୍ଚନା ଆମ ସହିତ ଯୋଡ଼ି ଅଛନ୍ତି, ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ'ଣ ଆମେ କହିପାରିବା ବହୁତ ଜଲ୍ଦି ଏ ପୁଣି ସବୁ ଜିନିଷ ସ୍ୱାଭାବିକ ହେଇଯିବ? ଖାସ କରି ମହାପ୍ରଭୁଙ୍କର ଯୋଉ ଉପବାସ କାଲିଠାରୁ ଥିଲା, ଏବେ ପୁଣି ଭୋଗ ସାମଗ୍ରୀ ପହଞ୍ଚୁଛି, ତ ସ୍ୱାଭାବିକ ହେଉଛି ପରିସ୍ଥିତି?
ସୁନନ୍ଦନ, ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ସକାଳୁ ରହିଥିଲା, ସେ ନୀତିକାନ୍ତି ସୁରୁଖୁରୁରେ ଚାଲିଥିଲା। କିନ୍ତୁ ସମସ୍ୟା ରହିଥିଲା ଯେ ଆଜି ଭୋଗ ବଢାଯିବ ନା ବଢାଯିବନି, ଅବଢା ପ୍ରସ୍ତୁତ ହେବ ନା ହେବ ନାହିଁ। କିନ୍ତୁ ଯାହା ତଥ୍ୟ ଏବେ ବର୍ତ୍ତମାନ ଭିତର ପାର୍ଶ୍ୱରୁ ବିରଞ୍ଚି ନାରାୟଣ ପତି ଯିଏ ରହିଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ, ଯାହା ସବୁ ସୂଚନା ଦେଉଥିଲେ ଆମକୁ ଯେ ଆଜି ବର୍ତ୍ତମାନ ନୀତି ସୁରୁଖୁରୁ ବା ପୁଣି ଯେଉଁଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ହୁଏ, ଠିକ ସେଇଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ନୀତିକାନ୍ତି ଆରମ୍ଭ ହୋଇଛି। ସମର୍ଥା ନିଯୋଗର ସହଯୋଗ ମିଳିଛି ଏବଂ ସମର୍ଥା ନିଯୋଗ ସହଯୋଗ ମିଳିବା ପରେ ସେମାନଙ୍କ ତରଫରୁ ପନିପରିବା କଟାଯାଇଛି ଏବଂ ଯେଉଁଭଳି ଭାବରେ ସହଯୋଗ ଯୋଉମାନେ ରୋଷେଇ କରିବେ ସେମାନଙ୍କ ପାଖରେ ପ୍ରତ୍ୟେକଟି ଜିନିଷ ପହଞ୍ଚିଛି ଏବଂ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ପାଇଁ ଥାଳି ବଢା ଆରମ୍ଭ ହୋଇଛି ଏବଂ ତାକୁ ନେଇକି ଯୋଉ ବିବାଦ ଗତକାଲିଠୁ ଲାଗି ରହିଥିଲା, ସେ ବିବାଦର ଗୋଟେ ପ୍ରକାର ପରିସମାପ୍ତି ଘଟିଛି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି ଯେ ଲଗାତାର ଭାବରେ କାହିଁକି ପ୍ରଶାସନ ବାରମ୍ବାର ଏଭଳି ହସ୍ତକ୍ଷେପ କରୁଛି? କାହିଁକି ପ୍ରଶାସନ ତରଫରୁ ଏ ସମସ୍ତ ଜିନିଷକୁ କଡା ତାଗିଦ କରାଯାଉ ନାହିଁ? ଲଗାତାର ଭାବରେ ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହେବା ପରେ କାହିଁକି ପ୍ରଶାସନ ହସ୍ତକ୍ଷେପ କରୁଛି? ଆଗରୁ କାହିଁକି ଦାୟିତ୍ୱ ଗ୍ରହଣ କରୁନାହିଁ? ଏବଂ ଗୋଟେ ଦିନ ଉପବାସରେ ରହିବା ପରେ ଲିଙ୍ଗରାଜ ତା ପରଦିନ ହିଁ ପୁଣି ସୁରୁଖୁରୁ ହେଉଛି ଏବଂ ତା ପୂର୍ବରୁ କାହିଁକି ପ୍ରଶାସନ ତାର ସମାଧାନ କରିପାରୁନି? ତେଣୁ କୋଉଠି ନା କୋଉଠି ଲିଙ୍ଗରାଜ ମନ୍ଦିରର ପ୍ରଶାସନକୁ ଏଠି ଆଙ୍ଗୁଠି ଉଠୁଛି ଯେ ଲଗାତାର ଭାବରେ ପ୍ରତ୍ୟେକ ଥର ପ୍ରତି 2-3 ମାସ, ପ୍ରତି 4 ମାସ ଅନ୍ତରାଳରେ ଏଇଭଳି ଲିଙ୍ଗରାଜ ମନ୍ଦିରରେ ପରିସ୍ଥିତି ସୃଷ୍ଟି ହେଉଛି। ଯୋଉ ନିଯୋଗ ମାନେ ରହିଛନ୍ତି ସେମାନଙ୍କ ଭିତରେ ମତ ପାର୍ଥକ୍ୟ, ମତଭେଦକୁ ନେଇକି ଲଗାତାର ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିକୁ ସେମାନେ ବନ୍ଦ କରୁଛନ୍ତି, ଯୋଉଠି କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କୁ ଘୋର ଆଘାତ ପହଞ୍ଚୁଛି ଏବଂ ମହାପ୍ରଭୁ ଉପବାସରେ ମଧ୍ୟ ରହୁଛନ୍ତି। ଏବଂ ମନ୍ଦିରର ପ୍ରଶାସନର ହସ୍ତକ୍ଷେପ ଯଦି ଆପଣଙ୍କୁ କହିବି, ପ୍ରାୟ 24 ଘଣ୍ଟା ପରେ ପ୍ରତ୍ୟେକ ଥର ଆମେ ଦେଖିବାକୁ ପାଉଛୁ। ତେଣୁ ଇଏ ଗୋଟେ ଚିରାଚରିତ ଢଙ୍ଗ ହୋଇଯାଇଛି, ଗୋଟେ ଚିରାଚରିତ ପ୍ରୋସେସ ହେଇଯାଇଛି ଲିଙ୍ଗରାଜ ମନ୍ଦିର ପାଇଁ ଯେ ପ୍ରଥମେ ନିଜ ନିଜ ଜିଦ୍ ରଡି ବସିବେ, ନିଜ ଜିଦକୁ ପୂରଣ କରିବା ପାଇଁ ଲିଙ୍ଗରାଜକୁ ଉପବାସରେ ପକେଇବେ ଏବଂ ତାପରେ ପରେ ମନ୍ଦିର ପ୍ରଶାସନ ଆସି ହସ୍ତକ୍ଷେପ କରିବ। ମହାପ୍ରଭୁ 24 ଘଣ୍ଟା ନହେଲେ 48 ଘଣ୍ଟା
ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ଏବଂ ଯୋଉ କଥା ଅର୍ଚ୍ଚନା କହୁଥିଲେ, ଯଥାର୍ଥରେ ସେ କହୁଥିଲେ, ଯେ ଇଏ ଗୋଟେ ରୀତିମତ ଜିନିଷ ହେଇଗଲାଣି। ପ୍ରତି 2-3 ମାସ ଅନ୍ତରାଳରେ ଆମେ ଦେଖୁଛେ ଯେ କିଛି ନା କିଛି ଗୋଟେ ଘଟୁଛି ଏବଂ ନିଜ ଜିଦ୍କୁ ପୂରଣ କରିବା ହଉ ବା ଆପଣ କହିପାରନ୍ତି ଯେ କିଏ ଋଷି ବସୁଛି ତ ସେଥିପାଇଁ ବି ମହାପ୍ରଭୁଙ୍କର ଉପବାସ, କିଏ ପାଳି ପାଇଁ ଆସିପାରୁନି ସେଥିପାଇଁ ବି ମହାପ୍ରଭୁ ଉପବାସରେ ରହୁଛନ୍ତି, କିଏ ନିଜ ଜିଦ୍ ପୂରଣ ପାଇଁ ବି ମହାପ୍ରଭୁଙ୍କୁ ଉପବାସରେ ରଖୁଛନ୍ତି। ଇଏ ଅତ୍ୟନ୍ତ ବିଡ଼ମ୍ବନାର ଚିତ୍ର। କିନ୍ତୁ ଆ ଭିତରେ ଆଶ୍ୱସ୍ତିର ଖବର ହେଉଛି ଯେ ଧୀରେ ଧୀରେ ଯେଉଁ ମହାପ୍ରଭୁ କାଲିଠାରୁ ଉପବାସରେ ଥିଲେ, ଏବେ ନୀତିକାନ୍ତି ସ୍ୱାଭାବିକ ହେଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।